ଆଜ୍ଞା କଷ୍ଟିତ କଷ୍ଟି ସଦା ପରବାସୀ, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, କଷ୍ଟିତ କଷ୍ଟି ଯୁବା ଦରିଦ୍ରତା। ମହାପ୍ରଭୁ କଷ୍ଟିତ କଷ୍ଟି ସଦା ପରବାସୀ, ଯେ ସବୁବେଳେ ପରବାସ କରେ ଆଜ୍ଞା ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଦୁଟ ନାହିଁ।
କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, ଯିଏ ପରଧୀନରେ କାମ କରେ ଆଜ୍ଞା ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ହଁ।
କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା, ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର ଆଜ୍ଞା ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ନାହିଁ।
କଷ୍ଟିତ କଷ୍ଟି ଯୁବା ଦରିଦ୍ରତା, ଯେଉଁ ନାରୀ ଅଳ୍ପ ବୟସରୁ ବିଧବା ହୁଏ ଆଜ୍ଞା ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ। ବାବୁ, ମୁଁ ଯେତେବେଳେ ଆପଣଙ୍କୁ ମୁଣ୍ଡ ବିକିଛି, ଆପଣ ପଠେଇଲେ କେମିତି ନ ଯିବି ଆଜ୍ଞା?
ତ ବାଧ୍ୟ।
ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।
ଏ
ହଁ ହଁ।
ମା, ବାବୁଙ୍କର ଆଦେଶ ହୋଇଛି, ନାମଗ୍ରାମ କହିଦିଅ ମା।
ଓ। କଣ? ନ କହିଲେ?
କହିବନି? ଏ ଝିଅ, ଯଦି ନ କହିବ ବାବୁଙ୍କର ଆଦେଶ ମାନିବାକୁ ପଡିବ ମା।
ହଁ। କଣ? ହଁ।
ନାମ କହିଦିଅ।
ନା ନା।
ଜମ୍ବୁ ନଦ ଅଙ୍ଗିନି ମୋ, ଜମ୍ବୁ ନଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ।
ହଁ। ଆଚ୍ଛା। ହଁ।
କମ୍ବଗନେ ବାଜିରେ ଯମୁନା ଦଙ୍ଗିନି।
ଜମ୍ବୁ ନଦ ପୁର ଭୂପ, ଜମ୍ବୁ ନଦ ପୁର ଭୂପ, ରିପୁ ସୁତେ ତୋଷି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ।
ଆଚ୍ଛା। ହଁ।
ଆହା, କମ୍ବୁ କଣ୍ଠେ ଭାସି ଯାରେ, ଜମ୍ବୁ ନଦ ଅଙ୍ଗିନି ମୋ।
କମଗନେ ବାଜିରେ ଯମୁନା ଦଙ୍ଗିନି। କମଗନେ ବାଜିରେ ଯମୁନା ଦଙ୍ଗିନି।
ଏ ମାଏ, ଜମ୍ବୁ ନଦ ଯେ ସୁବର୍ଣ୍ଣ, ଆରେ ସୁବର୍ଣ୍ଣ ଅଙ୍ଗିନୀ, କମ୍ବୁ ବୋଲନ୍ତେ ଶଙ୍ଖ, ଶଙ୍ଖ ସଦୃଶ କଣ୍ଠରେ ତୁମର ନାମ ଗ୍ରାମ କହିଦିଅ।
ହଁ। ଆଚ୍ଛା। ହଁ। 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 ଆରେ ନାହିଁ।
କହିବନି ମା?
ନା ନା।
ଏ ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରିଦିଅ ତ।
ହଁ। ଆଚ୍ଛା।
ପଚରେ ଜବ ପସୁତ ସୁରୟା ଗରି ନିୟଗ। ପଚରେ ଜବ ପସୁତ ସୁରୟା ଗରି ନିୟଗ।
ମାଗୁଛନ୍ତି ଏହା ପାର୍ଥ, ମାଗୁଛନ୍ତି ଏହା ପାର୍ଥ, ମାଉନେ ନ ବସି ଯାରେ, ଯମୁନା ଦଙ୍ଗିନି ମୋ, କମ୍ବୁ କଣ୍ଠେ ଭାସି ଯାରେ, ଯମୁନା ଦଙ୍ଗିନି ମୋ।
ହଁ। ଆଚ୍ଛା। ହଁ।
କମଗନେ ବାଜିରେ ଯମୁନା ଦଙ୍ଗିନି। କମଗନେ ବାଜିରେ ଯମୁନା ଦଙ୍ଗିନି।
ଏ ମାଏ, ମତ୍ସ୍ୟ ଦେଶ ଭୂପସୁତ ସୁଦୟା କରିଦିଅ ତ।
ହଁ। ଆଚ୍ଛା।
ମତ୍ସ୍ୟ ଦେଶର ରାଜା ହେଲେ ବିରାଟ, ବିରାଟ ସୁତ ହେଲେ ଉତ୍ତର।
ହଁ। ହଁ।
ଆରେ ସୁବର୍ଣ୍ଣ ଅଙ୍ଗିନୀ, ମୁଁ ତୁମକୁ ଯାହା ପଚାରୁଛି ତୁମେ ତାହାର ଉତ୍ତର ଦିଅ।
ହଁ। ହଁ। ଆରେ ନାହିଁ।
ନାହିଁ?
ନା।
ଆଗ ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି।
ହଁ।
ସଙ୍ଗତେ କାହାକୁ ମାରି ଗୁପତେ ଆଣି ଧରି, ସଙ୍ଗତେ କାହାକୁ ମାରି ଗୁପତେ ଆଣି ଧରି।
ଶ୍ରୀନିବାସ ବୋଲେ ନାରୀ, ଶ୍ରୀନିବାସ ବୋଲେ ନାରୀ, ସଂଶୟ ତୁ ଫେରି ଯାରେ, ଯମୁନା ଦଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ, ଯମୁନା ଦଙ୍ଗିନୀ ମୋ।
ହଁ, ଆଚ୍ଛା,
କମ୍ବ କଣ୍ଠେ ଭାସି ଯାରେ ଯମୁନା ଦଙ୍ଗିନୀ ମୋ, କମ୍ବ କଣ୍ଠେ ଭାସି ଯାରେ ଯମୁନା ଦଙ୍ଗିନୀ ମୋ।
ଏ ମାଏ, ପୁଣି ଏ ନିଃସ୍ୱାର୍ଥ ସମୟରେ ଜଣେ ରାଜକନ୍ୟାକୁ ତୁମେ ସଙ୍ଗତରେ କାହିଁକି ନେଇ ଆସିଛ ମା?
ହଁ, ଆଚ୍ଛା, ହଁ, ହଁ,
ଝିଅ ଶୁଣ, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି।
ହଁ, ଆଚ୍ଛା,
କୃଷ୍ଣ ବଳରାମଙ୍କର ଅତିଥି ହେଉଛନ୍ତି ମା ଅର୍ଜୁନ।
ହଁ, ହଁ,
ଆଗୋ ମା, ମୁଁ ଭଗବାନ କୃଷ୍ଣଙ୍କ ଆଦେଶରେ ମୁଁ ଅର୍ଜୁନଙ୍କର ଦ୍ୱାରପାଳ, ତାଙ୍କର ସବୁ କାର୍ଯ୍ୟ ମୁଁ ବହନ କରୁଛି ମା।
ହଁ, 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 ଆସି,
ବୁଝିଲ? ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁ ମା ତୁମକୁ ଦୋଷ ଲାଗିଲା।
ହଁ, କଣ ଦୋଷ?